ଆମର ସାର୍, ତମର ସାର୍, ସାହୁ ସାର୍ ଜିନ୍ଦାବାଦ, ଜିନ୍ଦାବାଦ। ଲାଲ ବାହାଦୁର ବିଦ୍ୟାପୀଠ ଆଲବର ସାର୍, ସାହୁ ସାର୍ ଜିନ୍ଦାବାଦ, ଜିନ୍ଦାବାଦ। ସାହୁ ସାର୍ ଜିନ୍ଦାବାଦ।
ଶିକ୍ଷକ ସନାତନ ସାହୁଙ୍କୁ ଅବସର ସମ୍ବର୍ଦ୍ଧନା, ସ୍ମରଣିକା ସାର୍ଥକ ଶତଦଳ ଲୋକାର୍ପିତ। ଆଜି ଅପରାହ୍ନରେ ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ପଞ୍ଚାୟତ ଓରିକଣ୍ଟା ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ସନାତନ ସାହୁଙ୍କୁ ବିଦ୍ୟାଳୟ ପରିସରରେ ସେବାନିବୃତ୍ତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୁରାତନ ଛାତ୍ର ସଂସଦ ସଭାପତି ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟ ଓ ପ୍ରାକ୍ତନ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ପ୍ରାକ୍ତନ କୁଳସଚିବ ସାହିତ୍ୟିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ମୁଖ୍ୟ ବକ୍ତା ବିଶିଷ୍ଟ ସ୍ତମ୍ଭକାର ତଥା ସାହିତ୍ୟିକ ଡକ୍ଟର ଗୋବିନ୍ଦ ଭୂୟାଁ, ବିଶିଷ୍ଟ ଅତିଥି କଟକ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କୁ ଜଣେ ସ୍ନେହୀ, ଛାତ୍ରବତ୍ସଳ ଓ କର୍ତ୍ତବ୍ୟପରାୟଣ ଶିକ୍ଷକ ଭାବେ ବର୍ଣ୍ଣନା କରି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପଣ୍ଡିତ ନବକିଶୋର ଦାସ ବେଦମନ୍ତ୍ର ଗାନ କରିଥିବା ବେଳେ ଶିକ୍ଷକ ଲକ୍ଷ୍ମୀନାରାୟଣ ବରାଳ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପରିଚାଳନା କମିଟି ଏବଂ ଅଭିଭାବକ ସଂଘ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସ୍ମରଣିକା ସାର୍ଥକ ଶତଦଳ ଲୋକାର୍ପିତ ହୋଇଥିଲା। ଶେଷରେ ପୁରାତନ ଛାତ୍ର ଶକ୍ତିପ୍ରସାଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ କ୍ରୀଡ଼ା ଅଧ୍ୟାପକ ବିଚିତ୍ରାନନ୍ଦ ଜେନା, ପୁରାତନ ଛାତ୍ର ପ୍ରଦୀପ୍ତ କୁମାର ମହାନ୍ତି, ସୌମ୍ୟରଞ୍ଜନ ସ୍ୱାଇଁ, ଦୀପ୍ତିକାନ୍ତ ଦାସ, ମାୟାଧର ଲେଙ୍କା, ଅମିତାଭ ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ଶିଶୁକବି ମହେନ୍ଦ୍ର କୁମାର ଘଡ଼େଇ, ଶିକ୍ଷୟିତ୍ରୀ ବୈଜୟନ୍ତୀ ପରିଡ଼ା, ଶିକ୍ଷକ ଧରଣୀଧର ସେଠୀ, ବିରଜା ମହାପାତ୍ର, ଇଞ୍ଜିନିୟର ଆକାଶ ଭୂୟାଁ, କୃଷ୍ଣଚନ୍ଦ୍ର ନାୟକ, ବିଶ୍ୱନାଥ ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା ପରିଷଦ ସଭ୍ୟସଭ୍ୟା ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆରୁଷି ନନ୍ଦ, ସଂଘମିତ୍ରା ବାରିକ, ସ୍ମୃତିପ୍ରଜ୍ଞା ପଣ୍ଡା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କଟକରୁ ଜଗନ୍ନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, RM news 8।
ଅବଲୁପ୍ତ ପ୍ରାୟ ଯାଉଥିବା ନୃତ୍ୟ ଏବଂ ଗୀତ ଯାହା ପରମ୍ପରା ଐତିହ୍ୟ ରହିଛି,
ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ବରାଳ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଅଧୁନା ବର୍ତ୍ତମାନ ବାଲିଆପଦା ଉଚ୍ଚ ହାଇସ୍କୁଲର ସହକାରୀ ଶିକ୍ଷକ ଏବଂ କଟକ ଜିଲ୍ଲା ଓସ୍ତାର ଯୁଗ୍ମ ସମ୍ପାଦକ।
ପୁରାତନ ଛାତ୍ର
ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ 1968 ମସିହାରୁ ଗଠିତ ହେଇଛି। ସ୍ୱର୍ଗତ ବଟକୃଷ୍ଣ ଜେନା, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ଆପ୍ରାଣ ଉଦ୍ୟମ ତଥା ଏ ଅଞ୍ଚଳର ଶିକ୍ଷାପ୍ରେମୀମାନଙ୍କର କଠୋର ପରିଶ୍ରମରେ ଏ ବିଦ୍ୟାଳୟ ସ୍ଥାପନ ହେଇଛି। ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରନ୍ତି, ତାହାର ପୂଜ୍ୟ ପୂଜାରେ ଏ ସ୍କୁଲ କେବେ ବ୍ୟତିକ୍ରମ କରେ ନାହିଁ। ତେଣୁ ବ୍ୟତିକ୍ରମ କରିନାହିଁ ସେଇ ସନାତନ ସାହୁ, ଯିଏକି ଆମ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଥିଲେ। 28 ବର୍ଷ ଶିକ୍ଷାଦାନ ବ୍ୟତୀତ ସେ ଏ ବିଦ୍ୟାଳୟର ଉନ୍ନତି କଳ୍ପେ ଯେତିକି ସାଧନା କରିଛନ୍ତି, ଆମେ ଆଜି ଏକ ଛୋଟିଆ ପ୍ରୟାସ କରିଛୁ, ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛୁ ଏବଂ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସାମିଲ କରିଛୁ। ପୁରାତନ ଛାତ୍ର ସଂସଦ ଏବଂ ଅଭିଭାବକ ସଂଘ, ସର୍ବୋପରି ବିଦ୍ୟାଳୟର ପରିଚାଳନା କମିଟି ଆମମାନଙ୍କୁ ପୂର୍ଣ୍ଣ ସହାୟତା ଦେଇଛନ୍ତି ଏବଂ ଆଜିର ଏହି ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି।
ଦୀର୍ଘ 28 ବର୍ଷ ଧରି ମୁଁ ଯେଉଁ ନିରବଚ୍ଛିନ୍ନ ଭାବରେ ମୁଁ ମୋର ଯେଉଁ ସେବା ଦେଇ ଆସିଛି, ଆଜି ତା'ର ହେଉଛି ପ୍ରତିଫଳନ। ମୋତେ ଏଭଳି ସମ୍ମାନରେ ସମ୍ମାନିତ କରାଯିବ, ମୁଁ ଜୀବନରେ କେବେ ହେଲେ ଭାବିନଥିଲି। ଶିକ୍ଷକତାକୁ କେବଳ ମୋର ବୃତ୍ତି ନୁହେଁ, ମୁଁ ମୋର ବ୍ରତ ଭାବରେ ଗ୍ରହଣ କରିଥିଲି। ମୋର ଗୁରୁ ଯିଏ ନୀଳମାଧବ ନନ୍ଦ କହିଥିଲେ, "Time management is the life management. If you can not manage your time, you can not manage your life." ମୁଁ ଯେତେବେଳେ ଆପଏଣ୍ଟମେଣ୍ଟ ନେଇଥିଲି, ସେ ମୋତେ ଏଇ କଥା କହିଥିଲେ। ସେଇଦିନଠାରୁ ମୁଁ ଜାଣିଥିଲି, ମୋ ଘର ଯେତେ ବାଟରେ ହେଇଥାଉ ନା କାହିଁକି, ମୁଁ ମୋର ପ୍ରାଥମିକତା ହେଉଛି ସମୟକୁ ସମ୍ମାନ ଦେବା। ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟକୁ ଆସିବା ଏବଂ ବିଦ୍ୟାଳୟର ସବୁ କାର୍ଯ୍ୟକ୍ରମରେ, ଫଙ୍କସନ୍ ହେଉ, ପୂଜା ହେଉ, ଏଭଳିକି ଯେକୌଣସି ସମୟରେ କ୍ଲାସ୍ ଭ୍ୟାକାଣ୍ଟ ପଡ଼ିଥାଏ, ମୋତେ କେହି କହେନା, ମୋ କ୍ଲାସ୍ ଭିତରକୁ ପଡ଼ିଯାଏ, ପଶିଯାଏ ଏବଂ ପିଲାମାନଙ୍କୁ ମୁଁ ଯଥାସମ୍ଭବ ନୈତିକତାର ମୂଲ୍ୟବୋଧ ଶିକ୍ଷା ଦିଏ। ଜଣେ ଆଦର୍ଶ ମଣିଷ ହେବାକୁ ହେଲେ କ'ଣ ଦରକାର ଏବଂ ଚରିତ୍ର ଗଠନର ମୂଳମନ୍ତ୍ର ମୁଁ ଏହା ଶିଖେଇଛି। ସିଲାବସ୍ ଅନ୍ତର୍ଗତ ପାଠପଢ଼ା ଯାହା, ସେଇଟା ମୋ ପାଇଁ ବଡ଼ ଗୁରୁତ୍ୱ ନୁହେଁ। ମୁଁ ସଦାବେଳେ ପିଲାମାନଙ୍କୁ କହିଛି, ଯଦି ତୁମେ ତୁମର ଚରିତ୍ର ଗଠନ କରିପାରିବ, ତୁମେ ଯେଉଁଠି ଥାଅ, ଭଲ ପାଠ ନ ପଢ଼, ତୁମ ପେଟକୁ ଭାତ କେବେ ହେଲେ ନିଶ୍ଚିତ ଭାତ ମିଳିବ। ତେଣୁ ତାରି ପ୍ରତିଫଳନ ମୁଁ ଯେଉଁ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଦେଇଛି, ଆଖି ଦେଖେଇଛି କିନ୍ତୁ ଶ୍ରଦ୍ଧା କରିଛି, ସେଇ ଶ୍ରଦ୍ଧାର ପ୍ରତିଫଳନ ଆଜି ପୁରାତନ ଛାତ୍ର ସଂସଦ, ଏ ବିଦ୍ୟାଳୟର ଅଭିଭାବକ ସଂଘ, ପରିଚାଳନା କମିଟି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଆଜି ମୋତେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରିଛନ୍ତି, ଏହା ମୋର ଶେଷ ଜୀବନ ପର୍ଯ୍ୟନ୍ତ ମନେ ରହିବ। ଜୟ ହିନ୍ଦ।
ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କଟକ ମନୋରଞ୍ଜନ ବାରିକ।
କ'ଣ?
ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ବହୁତ ଗୁଡ଼ିଏ ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଉଛୁ, କିନ୍ତୁ ଏଭଳି ଗୋଟେ ସଭାରେ ଯୋଗ ଦେଇନଥିଲୁ। ଦେଖୁଛୁ ଏତେ ମାତ୍ରାରେ ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିବାକୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏତେ ସଂଖ୍ୟାରେ ଯୋଗ ଦେବା ନିଶ୍ଚିତ ଭାବେ ତାଙ୍କ ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ମନୋଭାବ ବା ଡେଡିକେସନର ନିଚ୍ଛକ ପ୍ରଦର୍ଶନ। ଅଭିଯୋଗ ହସ୍ତଗତ ହେଇଛି, ଏପର୍ଯ୍ୟନ୍ତ ଆପଣ କ'ଣ ଅଭିଯୋଗ ଦେଇଛନ୍ତି ମୁଁ ତା ଭିତରକୁ ଯାଇନି। ନିଶ୍ଚିତ ଭାବେ ଯଦି ଅଭିଯୋଗଟା ଆସିଛି ଆଉ ଏ ସ୍କୁଲର ଉନ୍ନତି ପାଇଁ ସେ ଅଭିଯୋଗଟା ଯୁକ୍ତିଯୁକ୍ତ, ନିଶ୍ଚିତ ଭାବେ ତାକୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ।
Thank you.
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଋଷି ନନ୍ଦ। ମୁଁ ଆଜି ଆସିଛି ଲାଲ ବାହାଦୁର ବିଦ୍ୟାପୀଠ ଅବସର ସମ୍ବର୍ଦ୍ଧନା ସମାରୋହକୁ। ଆଉ ଏଠି ମୋତେ ଓଡ଼ିଶୀ ନୃତ୍ୟ କରିବାକୁ ମୋତେ ମିଳିଥିଲା ଆଉ ମୋତେ ମଧ୍ୟ ସମ୍ମାନିତ କଲେ। ଏଥିପାଇଁ ମୁଁ ପୁରାତନ ଛାତ୍ର ସଂସଦକୁ ଧନ୍ୟବାଦ ଜଣାଉଛି ଆଉ ମଧ୍ୟ କାର୍ତ୍ତିକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। Thank you. ମଞ୍ଚକୁ ଯାଇଛି, କିନ୍ତୁ ଏଭଳିଆ ମଞ୍ଚ ମୁଁ କେବେ ବି ଦେଖିନି। ଆଉ ଏଠି ମୋତେ ବହୁତ ସମ୍ମାନିତ କଲେ ଆଉ ମୁଁ ସମସ୍ତ କମିଟି ମେମ୍ବରଙ୍କୁ ଆଉ କାର୍ତ୍ତିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।